ଦେଢ଼ ବର୍ଷର ପ୍ଲାନିଂ, ଟ୍ରକ୍ ଗୁଡ଼ିକରେ ଡ୍ରୋନ୍, ଆଉ ଗୋଟିଏ ଥରରେ 40ଟି ଲଢୁଆ ବିମାନ ଧ୍ୱସ୍ତ। ଅପରେସନ ୱେବ୍ରେ ରଷିଆରେ ପଶି ଚାରିଟି ଏୟାରବେସ୍ ଉପରେ ୟୁକ୍ରେନର ଭୟଙ୍କର ଆକ୍ରମଣ। ବାଦଲଫଟା ବର୍ଷା, ଭୂସ୍ଖଳନ ଯୋଗୁଁ ଉତ୍ତର ପୂର୍ବ ରାଜ୍ୟରେ 35ରୁ ଅଧିକ ମୃତ। ବନ୍ୟା ପାଇଁ 80,000ରୁ ଅଧିକ ପ୍ରଭାବିତ। ଶହ ଶହ ଲୋକେ ବାସଚ୍ୟୁତ, ଫସି ରହିଛନ୍ତି 2000 ଅଧିକ ପର୍ଯ୍ୟଟକ। ମଣିପୁରରେ ପ୍ରଭାବିତ ଅଞ୍ଚଳରେ ଭାରତୀୟ ସେନା, ଆସାମ ରାଇଫଲ୍ସର ଉଦ୍ଧାର କାର୍ଯ୍ୟ ଜାରି। ପାଣିପାଗ ବିଭାଗର ସୂଚନା, ସପ୍ତାହେ ଧରି ହେବ ପ୍ରବଳ ବର୍ଷା। ପୁଣି ଭାରତକୁ ଡରାଉଛି କରୋନା। ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ। ଓଡ଼ିଶାରେ 12 ଆକ୍ରାନ୍ତ ଚିହ୍ନଟ। ଦେଶରେ 3700ରୁ ଅଧିକ ସଂକ୍ରମିତ। 8 ରାଜ୍ୟ ଅଧିକ ପ୍ରଭାବିତ। ଗତ 9 ଦିନରେ କରୋନା ମାମଲା 14 ଗୁଣ ବୃଦ୍ଧି। ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଭଦ୍ରକ ଗସ୍ତ। ରମ୍ଭିଳା ଖଡ଼ିପଡ଼ିଆଠାରେ ସାଧାରଣ ସଭାକୁ ସମ୍ବୋଧନ କରିବେ ମୋହନ ମାଝୀ। ଭଦ୍ରକକୁ ଦେବେ 275 କୋଟି ଟଙ୍କାର ଉପହାର। ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରିବେ ଲୋକାର୍ପଣ। ପାଠାଗାର ସମେତ 13ଟି ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଉଦ୍ଘାଟନ। ରାଜ୍ୟରେ ବିଜେପି ସରକାରଙ୍କ ଏକ ବର୍ଷର କାମର ଦେବେ ହିସାବ। ପଡ଼ୋଶୀ ଦେଶ ନେପାଳରେ ପୁଣି ହଙ୍ଗାମା। ରାଜତନ୍ତ୍ର ପୁନଃସ୍ଥାପନ କରିବାକୁ ଦାବି। ପୂର୍ବତନ ଉପପ୍ରଧାନମନ୍ତ୍ରୀ କମଲ ଥାପାଙ୍କୁ ରାସ୍ତାରେ ଘୋଷାଡ଼ିଲେ ପୁଲିସ କର୍ମୀ। ରାଜତନ୍ତ୍ର ସମର୍ଥକଙ୍କ ରାଲିର ଚତୁର୍ଥ ଦିନରେ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟିର ବହୁ ନେତା ଗିରଫ। ରାଜଧାନୀ କାଠମାଣ୍ଡୁ ବନ୍ଦର ଘୋଷଣା କଲେ ନେପାଳ ସରକାର। ସିକିମ୍ରେ ନିଖୋଜ ଓଡ଼ିଆଙ୍କର ମିଳିଲା ମୋବାଇଲ୍ ଫୋନ୍ ଓ ଆଇଡି କାର୍ଡ। ତିସ୍ତା ନଦୀରୁ ଏକ ଭ୍ୟାନିଟି ବ୍ୟାଗ୍ ମଧ୍ୟରୁ 6ଟି ମୋବାଇଲ୍ ପାଇଛନ୍ତି ଉଦ୍ଧାରକାରୀ ଦଳ। ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ମୋବାଇଲ୍ ଓ ବ୍ୟାଗ୍। ଏଯାଏଁ ନିଖୋଜ ପର୍ଯ୍ୟଟକଙ୍କର ମିଳିନାହିଁ ପତ୍ତା। ଦ୍ୱିତୀୟ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗ୍ସର ଦମଦାର ବିଜୟ। 5 ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟ୍ରେ ହରାଇ ଫାଇନାଲରେ ପଞ୍ଜାବ। ଜୁନ୍ 3ରେ ବେଙ୍ଗାଲୁରୁ ପଞ୍ଜାବ ଫାଇନାଲ ମୁକାବିଲା। ପରାଜୟ ସହିତ ମୁମ୍ବାଇର ଅଭିଯାନ ସମାପ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।